ଏବେ ଚାଲିଛି ପାର୍ବଣ ଋତୁ। ସତର୍କ ନ ରହିଲେ ଆପଣ ବି ହୋଇପାରନ୍ତି ଠକଙ୍କ ଶିକାର। ଏପରି ଏକ ଘଟଣା ନଜରକୁ ଆସିଛି ଅନୁଗୁଳ ଜିଲ୍ଲାର ବାଗଡ଼ିଆ ଅଞ୍ଚଳରେ। ଏଟିଏମ୍ରେ ଦୁର୍ବୃତ୍ତ ଲଗାଇଥିଲା ସ୍ୱତନ୍ତ୍ର ଯନ୍ତ୍ର, ଯେପରିକି କୌଣସି ଲୋକ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଆସିଲେ ତାହା ଲୁଟ୍ର ଶିକାର ହୋଇପାରିବେ। ଆଜି ଜଣେ ଯୁବକ ବାଗଡ଼ିଆ ଏସ୍ବିଆଇ ଏଟିଏମ୍କୁ ଟଙ୍କା ଉଠାଇବାକୁ ଆସିଥିବା ବେଳେ ଏଟିଏମ୍ ନମ୍ବର ପ୍ଲେଟ୍କୁ ନେଇ ସନ୍ଦେହ ଆସିଥିଲା। ଭଲ ଭାବେ ଦେଖିବା ପରେ ଜଣାପଡ଼ିଥିଲା ଏଟିଏମ୍ର ନମ୍ବର ସ୍କ୍ରିନ୍, ଯେଉଁଥିରେ ଗ୍ରାହକ ଏଟିଏମ୍ ପିନ୍ ଡାଏଲ୍ କରିଥାନ୍ତି, ତା ଉପରେ ଲାଗି ରହିଥିଲା ଆଉ ଏକ ସମାନ ଧରଣର ବୋର୍ଡ। ଦେଖିବାକୁ ଥିଲା ପୁରା ଏଟିଏମ୍ର ନମ୍ବର ସ୍କ୍ରିନ୍ ପରି। ଯୁବକ ଜଣକ ଏନେଇ ଆଖପାଖ ଦୋକାନୀମାନଙ୍କୁ ଜଣାଇବା ପରେ ଭିଡ଼ ଜମିଥିଲା। ପୁଲିସ ଖବର ପାଇ ଏଟିଏମ୍ରେ ପହଞ୍ଚି ଏହି ଯନ୍ତ୍ରକୁ ଜବତ କରିଛି। ତେବେ ଏହି ଯନ୍ତ୍ରକୁ କିଏ, କେତେବେଳେ ଓ କାହିଁକି ଏସ୍ବିଆଇ ଏଟିଏମ୍ରେ ଲଗାଇଥିଲା, ତାର ତଦନ୍ତ କରୁଛି ଛେଣ୍ଡିପଦା ପୁଲିସ।
ମୁଁ ଏଟିଏମ୍କୁ ପଇସା ଉଠାଇବାକୁ ଆସିଥିଲି। ସେମାନେ ଡାକିଲେ, ଆସନ୍ତୁ ପଇସା ଉଠାଇଦେବେ। ତ ମୁଁ ପିନ୍ଟା ମାରିଲା ବେଳେ ମୋତେ ଟିକେ ଏମିତି ହାତଟା ବାଜିଲା, ସନ୍ଦେହ ଲାଗିଲା, କ'ଣ ଗୋଟେ ଲାଗିଲା ପରି ଲାଗିଲା, ଗୋଟେ ଆବାଜ ହେଲା। ତ ମୁଁ ଦେଖିଲି ଗୋଟେ କ୍ୟାମେରା ଟାଇପ୍ର କ'ଣ ଲାଗିଛି। କ୍ୟାମେରା ଲାଗିବାରୁ ମୁଁ ଲୋକକୁ ଡାକି ତାପରେ ଯାଇକି ବାହାରେ ଜଣେଇଲି। ସେତିକିରେ ଲୋକ ଆସିଥିଲେ, ତାପରେ କମ୍ପ୍ଲେନ୍ ଦିଆଯାଇଛି ଥାନାରେ ଏବେ।